ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ ମେଘା ଜଙ୍ଗଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। ଏବେ ଆମେ ବାହାରି ଯାଇଛୁ ସପ୍ତଶଯ୍ୟା ଅଭିମୁଖେ। ଏଇଟା ହେଉଛି ଆଠଗଡ଼ର କଇଁଥ ଛକ। କଇଁଥ ଛକ ଏଇଟା। ଆଗେ ରହିବ ଆଠଗଡ଼, ପଛରେ ଆମର ମେଘା ଜଙ୍ଗଲ ଗଲା। Hotel OD 05। ବର୍ତ୍ତମାନ ଆଠଗଡ଼ ଭିତରେ ଏଣ୍ଟ୍ରି କଲେ, ଆଠଗଡ଼ ଟାଉନ୍। ଆଗରେ ଏଇଟା ରାମ ମନ୍ଦିର ବୋଧେ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଜୟ ଶ୍ରୀରାମ। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Athagarh.
ଯାଉଛି ଏଇଠି।
ଢେଙ୍କାନାଳ, ନରସିଂହପୁର, ଅନୁଗୁଳ, ସମ୍ବଲପୁର ବାହାରକୁ। ବଢ଼ିଆ ଜାଗାରେ ଗୋଟେ ସୁନ୍ଦର ଘରଟିଏ ହେଇଛି। ଆଠଗଡ଼ରୁ 5 କିଲୋମିଟର ଆସିଲା ପରେ ଶଙ୍କରପୁର, ଶଙ୍କରପୁରରୁ ରାଇଟ୍ ଟର୍ନ ଆମେ ନେଇକି ଆସିଲୁ ସପ୍ତଶଯ୍ୟା ଅଭିମୁଖେ। 2-3 କିଲୋମିଟର ଆସିଲୁ, କିନ୍ତୁ ଖାଇବା ପାଇଁ ଏବେ ହୋଟେଲ ଖୋଜା ହେଉଛି। ଭୋକ ଲାଗିଲାଣି, 1:30 ପରେ ହେଇଗଲାଣି। ଆଉ ଦେଖିବା, ହୋଟେଲରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ରାସ୍ତାର ଦୃଶ୍ୟ ଟିକେ ଉପଭୋଗ କରନ୍ତୁ। ଶଙ୍କରପୁରରୁ ଆମେ 7-8 କିଲୋମିଟର ଆସିଲା ପରେ ବଡ଼ଗିଳା ଏ ଗ୍ରାମର ନାଁ, ସେଇଠୁ ଆମେ ଲେଫ୍ଟ ଟର୍ନ ନେବା। ଦେଖିଲୁ ସେଇଆଡ଼ଟି ମ୍ୟାପ୍ କାଢ଼ିଲୁ। ବୁଲିମା ଖାଲି ପାଟି କରୁଛି, ମୁଁ ଟିକେ ଭଏସ୍ ବି ଏଠି ଦେଇପାରୁନି, କିଛି କହିପାରୁନି ମୁଁ। ସିଏ ଖାଲି ବଜ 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 କେଚରେ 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 ହେଉଛି। ତାର ସତିକି FM 104 station ସିଏ ଗୋଟେ ପାଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦୂରରୁ ସେ ପାହାଡ଼ଟି। ଏ ଗାଁର ଅବସ୍ଥିତି ମୋତେ ବହୁତ ବଢ଼ିଆ ଲାଗିଲା। ଦୂରରୁ ସୁନ୍ଦର ପାହାଡ଼, ଜଙ୍ଗଲ, ଜଙ୍ଗଲ ପାଖରେ ଗାଁଟେ। ସତରେ ବହୁତ ସୁନ୍ଦର ଗାଁଟେ। ସେ ଗାଁ ପରେ ପରେ ଆରମ୍ଭ ହେଇଗଲା ସପ୍ତଶଯ୍ୟାକୁ ଜଙ୍ଗଲ ରାସ୍ତା। ଏଇଠୁ ସପ୍ତଶଯ୍ୟା ଜଙ୍ଗଲ ଷ୍ଟାର୍ଟ ହେଇଗଲା।
ପହଞ୍ଚି ଯାଇଛି ସପ୍ତଶଯ୍ୟା ପାଖରେ, ଆଉ ଅଛି ଆଗକୁ 2 କିଲୋମିଟର ପାଖାପାଖି ହେବ। ଏଠି ଟିକେ ଜଙ୍ଗଲର ଏଇ ପରିବେଶ ସୌନ୍ଦର୍ଯ୍ୟ ଦେଖିକି ଟିକେ ବ୍ରେକ୍ ନେଇଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରାସ୍ତା ମଝିରେ କିଏ ଆସୁଛି। ପୁରା ମାଙ୍କଡ଼ଟି ପୁରା ରାସ୍ତା ମଝିରେ କେମିତି ପୁରା ବାଘ ଭଳିଆ ଚାଲି ଚାଲି ଆସୁଛି। ପୁରା କେହି ନାହାନ୍ତି, ପୁରା ନିଶବ୍ଦ ଜଙ୍ଗଲ, ରାସ୍ତା ପୁରା ଫାଙ୍କା। ସେ ଫାଙ୍କା ରାସ୍ତାର ସୁଯୋଗ ନେଇକି ସେ ମାଙ୍କଡ଼ ଦେଖନ୍ତୁ ରାସ୍ତା ମଝିରେ କେମିତି ଆସୁଛି। ଆମକୁ ଦେଖିକି ସେ ପୁରା ଭୟ କରିଗଲାଣି, କାହିଁକିନା ତାଙ୍କ ଦଳ ନାହାନ୍ତି ନା, ଆଉ କେହି ମାଙ୍କଡ଼ ନାହାନ୍ତି, ଏକୁଟିଆ ସେ ଚାଲି ଚାଲି ଯାଉଛି। ରାସ୍ତାରୁ ସାଇଡ଼୍ ହେଇକି ସେ ତଳକୁ ପଳେଇଲା। ଚାଲନ୍ତୁ ଯିବା ସପ୍ତଶଯ୍ୟା, ସେଠି ପହଞ୍ଚିକି ଦେଖିବା ତାର ସୌନ୍ଦର୍ଯ୍ୟ କ'ଣ ଅଛି ଆଉ କଥା ହେବା ତା ବିଷୟରେ। ଚାଲ। ପାଗଟା ମେଘୁଆ ହେଇଗଲା, ବଢ଼ିଆ ଲାଗିଲା। ଜଙ୍ଗଲରେ ପଶୁ ପଶୁ ସତେ ଯେମିତି ଋତୁ ପରିବର୍ତ୍ତନ ହେଇଗଲା, କାହିଁକିନା ବାହାରେ ଟିକେ ଗରମ ଲାଗୁଥିଲା। ଯେତେବେଳେ ଆମେ ଏଇ ଜଙ୍ଗଲ ଭିତରକୁ ପଶିଲୁ ନା, ଅବଶ୍ୟ ମେଘୁଆ ଟିକେ ହେଇଗଲା ଆକାଶ, ଆଉ ଗରମ ଏତେ ଫିଲ୍ ହେଲାନି, ଟିକେ ଥଣ୍ଡା ଥଣ୍ଡା ଲାଗିଲା, ପୁରା ଥଣ୍ଡା ପବନ ବହୁଛି। ଏମିତି ଫାଙ୍କା ରାସ୍ତାରେ, ଜଙ୍ଗଲ ରାସ୍ତାରେ ଗାଡ଼ି ଚଲେଇବାର ମଜା ଗୋଟେ ଅଲଗା ପ୍ରକାରର। ପହଞ୍ଚିଗଲେ ସପ୍ତଶଯ୍ୟା। ଆଗରେ ଆମକୁ ଟିକେଟ୍ କରିବାକୁ ପଡ଼ିବ। ଯିବାନି ଆଉ ଫାଙ୍କା। ଏଇଠି ଟିକେ ରଖିବା।
ଛାଡ଼ିଦଉନୁ।
ଏଠି ନୂଆ ପାର୍କ ତିଆରି ଚାଲିଛି। ସେଠି ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ଟିକେଟ୍ 50 ଟଙ୍କା। ଟିକେଟ୍ କରିକି ଯିବା ଉପରକୁ। ବିଶେଷ ଗହଳି ନାହାନ୍ତି ଆଜି। ଆରମ୍ଭ ହେଇଗଲା ଆଡ଼ଭେଞ୍ଚର ସଫର। ଘଞ୍ଚ ବନାନୀ ସାଙ୍ଗକୁ ଏଇ ଛୋଟ ଘାଟି ରାସ୍ତାଟି ବହୁତ ଭଲ ଲାଗୁଥାଏ। ଗଛ ଗୁଡ଼ାକ ସବୁ ରାସ୍ତାକୁ ଯେମିତି ଘୋଡ଼େଇକି ରଖିଛନ୍ତି, ସୂର୍ଯ୍ୟ କିରଣ ତଳେ ପଡ଼ିବାକୁ ଦେଉନାହାନ୍ତି। ଆଉ ଗାଡ଼ି ଚଲେଇବାକୁ ବହୁତ ମଜା ଲାଗୁଛି, କାହିଁକିନା ରାସ୍ତା ପୁରା ଫାଙ୍କା ଅଛି, କେହି ବି ନାହାନ୍ତି ଏତେ ବି। ସତରେ ପ୍ରକୃତି ରାଣୀ ତାର କି ଅପରୂପ ସୌନ୍ଦର୍ଯ୍ୟ। ସପ୍ତଶଯ୍ୟା ଜଙ୍ଗଲ ହେଉଛି ଆମ ଓଡ଼ିଶାର most coolest and darkest forest ଭିତରୁ ଅନ୍ୟତମ। ଏଠି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଆଉ ବିରଳ ପ୍ରଜାତିର ବୃକ୍ଷ ସବୁ ଦେଖିବାକୁ ମିଳିଥାଏ ଏଇ ସପ୍ତଶଯ୍ୟାରେ। ମତେ ତ ମଜା ଲାଗୁଛି ଚଲେଇବାକୁ।
ବାବା ଫୋନ କରୁଛନ୍ତି।
ପହଞ୍ଚି ଯାଉଛୁ ଆମେ ସପ୍ତଶଯ୍ୟା ମନ୍ଦିରରେ। ଏଇଟା ହେଲା କାର୍ ପାର୍କିଂଟା। ଏଟା ଝରଣାଟା, ଝରଣା ଶୁଖି ଯାଇଛି ଅବଶ୍ୟ, ଆଉ ଟିକେ ଟିକେ ପାଣି ବି ଆସୁଛି ଏଇଠି। ସୁନ୍ଦର ତୋରଣଟିଏ ହେଇଛି। ତୋରଣର ଉପରେ ଦୁଇ ପଟେ ଦୁଇଟା ମୟୂର ବସିଛନ୍ତି, ଯେଉଁଟାକି ନ୍ୟାଚୁରାଲ ଲାଗୁଛନ୍ତି। ଏ ଗଛ ଆକୃତିର ବନା ହେଇଛି ତୋରଣର ସ୍ତମ୍ଭ ଦୁଇଟା ଯାକ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଲାଗୁଛି ପରିବେଶଟି। ଏଠିକି ଆସୁ ଆସୁ ଗୋଟେ ଅଲଗା ପ୍ରକାର ଏନର୍ଜି ଆସିଯାଉଛି ଶରୀରରେ। ସହରର କୋଳାହଳ ଠାରୁ ବହୁତ ଦୂରରେ ଏ ଜଙ୍ଗଲ ପରିବେଶ ତ ବିମୋହିତ କରୁଛି ମନକୁ। କେତେ ସୁନ୍ଦର ଲାଗୁଛି, କେତେ ସବୁଜ ସୁନ୍ଦର ପରିବେଶ ଅଛି। ସେପଟେ ଝରଣାଟା ଟିକେ ଟିକେ ପାଣି ଝରୁଛି। ଏଇ ପାହାଚ ସାଇଡ଼ରେ ଝରଣାଟା ଅଛି, ଯେଉଁ ସପ୍ତଶଯ୍ୟାର ଝରଣା। ଆଉ ସେଠିକି ଯାଇଥାନ୍ତେ, କିନ୍ତୁ ସେଠି ଦୁଇ ଜଣ ବସିଛନ୍ତି। ଆକ୍ଚୁଆଲି ଯଦି ଜୀବନରେ ପ୍ରକୃତ ଶାନ୍ତି ଚାହୁଁଛନ୍ତି, ଏଇଭଳି ଜାଗାକୁ କିଛି ସମୟ ପାଇଁ ଆସନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପାହାଚର ବାଁ ପଟେ ଯେଉଁ ବାଡ଼ ଦିଆଯାଇଛି, ସେଇଟା ପୁରା କାଠରେ ବନେଇଲା ଭଳିଆ ଲାଗୁଛି, ଯେଉଁଟାକି ୟାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ନା, ଖରା ପଡ଼ିଛି ହେଲା, ଖରା ଆକ୍ଚୁଆଲି ହେଇଛି, କିନ୍ତୁ ଏଠି ଖରା ପଡ଼ୁନି। କେତେ ଘଞ୍ଚ ପୁରା ଅଛି ଜଙ୍ଗଲଟା, ଆଉ ସେଠି ଥଣ୍ଡା ଲାଗୁଛି। ବାହାରେ ଟିକେ ଆମକୁ ଗରମ ଲାଗୁଥିଲା। ପଣସ କେତେ ହେଇଛି, ମାଙ୍କଡ଼ ମାନେ ବୋଧେ ପଣସ ଖାଇକି ପକେଇଛନ୍ତି ଏଇଠି। ସେ ବାହାରେ ଦେଇ ଗରମ ଲାଗୁଥିଲା ଆମକୁ, ଏଇ ଭିତରେ ପଶିଲା ପରେ ଥଣ୍ଡା ଲାଗୁଛି, ଏତେଟା ଗରମ ନାହିଁ ଆଉ। ଚାଲନ୍ତୁ ଉପରେ ଆଗ ପହଞ୍ଚିବା, ତାପରେ କଥା ହେବା। 2:10 ହେଲାଣି, ଭୋକ ଲାଗିଲାଣି, ଖାଇବା କିଛି ମିଳିଲାନି ବାଟରେ। ଆମେ ଆସି ପହଞ୍ଚିଗଲୁ ସପ୍ତଶଯ୍ୟାରେ। ଏଠୁ ବୁଲାବୁଲି କରିବା, ତାପରେ ଦେଖିବା କେତେବେଳୁ ଖାଇବା ମିଳୁଛି ଆଉ। କିନ୍ତୁ ପାହାଡ଼ ଚଢ଼ି କେତେବେଳେ ଆସିଲା ବେଳକୁ ଗୋଡ଼ ହାତ କ'ଣ ହେଇଯାଉଛି। ଅବଶ୍ୟ ଏଠି ଖରା କିଛି ଜଣାପଡ଼ୁନି, ପୁରା ଛାଇ। ଯେଉଁଭଳିଆ ଘଞ୍ଚ ଜଙ୍ଗଲ ହେଇଛି, ସୂର୍ଯ୍ୟଙ୍କ କିରଣ ବି ତଳେ ପଡ଼ୁନି, ସେଥିପାଇଁ ଟିକେ ଆରାମ ଲାଗୁଛି, ଥଣ୍ଡା ଲାଗୁଛି ଏ ଜାଗାଟା। ଏଠି ଝର ପାଣିଟାକୁ ଏଠି ସଂରକ୍ଷିତ ହେଇକି ରଖାଯାଇଛି, କେତେ ଅପରିଷ୍କାର ହେଇଯାଇଛି, ସେଥିପାଇଁ ସ୍ମେଲ୍ ହେଉଛି ଗୋଟେ ଅଲଗା ପ୍ରକାରର। ପହଞ୍ଚିଗଲେ, ଅଳ୍ପ ବାଟ। ଏଠି ସାମ୍ନାରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଅଛି ସୁଲଭ ଶୌଚାଳୟ, ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଏଠି ପ୍ରବଳ ମାଙ୍କଡ଼, ତାଙ୍କ ସହିତ ବସିକି ଖାଉଛନ୍ତି। ଆଉ ସେଇଠି ଆମ୍ବ ଗୁଡ଼ା ମାଙ୍କଡ଼ ମାନେ ହିଁ ଖାଇବେ ଏଠି, ଆମ୍ବ ପଣସ ଯାହା ବି। ଉପରେ ପହଞ୍ଚୁ ପହଞ୍ଚୁ ଦଳେ ମାଙ୍କଡ଼ ଆମ ଆଡ଼କୁ ପୁରା ଦୌଡ଼ିକି ଚାଲି ଆସିଲେ, ଆମକୁ ବହୁତ ଭୟ ବି ଲାଗିଲା। କେତେ ମାଙ୍କଡ଼, କେତେ ମାଙ୍କଡ଼! ଆମେ ଆସିଲେ ବୋଲି ସେ ପଳେଇଲେ ଡରିକି।
ଏତେ ସଂଖ୍ୟକ ମାଙ୍କଡ଼ ଅଛନ୍ତି, ଆମକୁ ଦେଖିକି ସିଏ ସାଇଡ଼୍ ହେଇକି ସେ ଗୋଟେ ବସି ପଡ଼ିଲେ ଦେଖନ୍ତୁ। କିନ୍ତୁ ଆମକୁ ଡର ଲାଗୁଛି, କାଳେ ସେ ଉପରକୁ ମାଡ଼ି ବସିବେ କି। ଛୋଟ ଛୁଆ ବି ପାଖରେ ଅଛନ୍ତି, ସେଥିପାଇଁ ଟିକେ ଟିକେ ଭୟ ଲାଗୁଛି। ଏସବୁ ଆମ୍ବ ଯେଉଁ ଅଛି, ସେମାନେ ଖାଉଛନ୍ତି। ଆମ୍ବ ପଣସ ସବୁ ମାଙ୍କଡ଼ମାନେ ଖାଉଛନ୍ତି। ଖାଇକି କେତେ ସବୁ ଆମ୍ବ ଗୁଡ଼ା ମାଙ୍କଡ଼ ଖାଉଛନ୍ତି। ଯେହେତୁ ଏଇଟା ପର୍ଯ୍ୟଟନ ଋତୁ ଆସିନାହିଁ, ସେଥିପାଇଁ ବେଶୀ ଗହଳି ନାହିଁ, ଅଳ୍ପ କିଛି ଲୋକ ଅଛନ୍ତି। ଆଉ ମାଙ୍କଡ଼ ବହୁତ ବହୁତ ମାଙ୍କଡ଼ ଏଠି। ଆପଣଙ୍କୁ ଟିକେ ସତର୍କତାର ସହିତ ଯିବାକୁ ପଡ଼ିବ, କାହିଁକିନା ମାଙ୍କଡ଼ମାନେ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ଅସୁବିଧାରେ ପକାଇ ଦେଇପାରନ୍ତି, ହଇରାଣ କରିଦେବେ ଆପଣଙ୍କୁ। ଦେଖନ୍ତୁ କେତେ ସାରା ଆମ୍ବ ମାଙ୍କଡ଼ମାନେ ଖାଇକି ପକାଇଛନ୍ତି। ଆମ୍ବ ଗଛରେ ପୁରା ଭର୍ତ୍ତି ହେଇକି ଅଛି, କିନ୍ତୁ ଏସବୁ ମାଙ୍କଡ଼ମାନଙ୍କ ପାଇଁ।
ହେଇଟା ଆହୁରି ବସିଛି।
ଦେଖନ୍ତୁ, ସେଇଟା ରହିଲା ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର। ମନ୍ଦିର ଭିତରେ ଭିଡ଼ିଓ କରିବା, ଫଟୋ ଉଠିବା ନିଷେଧ ଅଛି, ସେଥିପାଇଁ ବାହାରୁ ବାହାରୁ ଆପଣ ମନ୍ଦିରକୁ ଦେଖନ୍ତୁ। ଆଉ ଏଇ ଗଛଟା ପାଖକୁ ଯିବା ଆମେ, ଦେଖିବା ଏଇଟା କେଉଁ ଗଛ। ମୋତେ ଲାଗୁଛି ଏଇଟା ନାଗେଶ୍ୱରୀ ଗଛ, କାହିଁକିନା ମୋର ଗୋଟେ ଭିଡ଼ିଓ ପକାଇଥିଲି ବଟ ଗଣେଶ ଗଞ୍ଜାମ ଜିଲ୍ଲାର, ସେଠି ଗୋଟେ ଏଇଭଳିଆ ବିରଳ ଗଛ ଥିଲା। ଦେଖନ୍ତୁ ଗୋଟେ ମାଙ୍କଡ଼ଟି କେମିତି ଗଛ ଚଢ଼ୁଛି। ସେଟା ଗୋଟେ ଆଶ୍ରମ, ସେଠି ବାବା ଫାବା ରହୁଥିବେ। ଆଉ ସେପଟେ ବା ରାସ୍ତା ଅଛି, ସେପଟେ ରାସ୍ତା ଅଛି। ଏଠି ଆମ୍ବ ପଡ଼ୁଛି, ମୁଣ୍ଡରେ ପଡ଼ିଯିବ, ମୁଣ୍ଡ ଫାଟିଯିବ। ମୋ ମୁଣ୍ଡରେ ହିଁ ପଡ଼ିଯାଇଥାନ୍ତା ଆମ୍ବ। ଇ ଲେ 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 ଲେ। ଆଉ କ'ଣ? ଏଇଟା ହେଉଛି ସେ ବିରଳ ନାଗେଶ୍ୱରୀ ଗଛ। ଏଇଠି ଆପଣ ବିରଳ ପ୍ରଜାତିର ବୃକ୍ଷ ସବୁ ଦେଖିବାକୁ ପାଇବେ, ଔଷଧୀୟ ବୃକ୍ଷ। ଦେଖନ୍ତୁ, ଏ ଯେଉଁ ଗୋଟେ ଅଜବ ପ୍ରକାର ଗଛ ଇଏ। ଏଠି ସପ୍ତ ଋଷି ତପସ୍ୟା କରୁଛନ୍ତି, ଆଙ୍କରି ନାଁରେ ହେଇଛି ସପ୍ତଶଯ୍ୟା ଏଇଟା। ଏଇ ଜାଗାକୁ ଆସିକି ମୁଁ ଗୋଟିଏ ଜିନିଷ ବୁଝିଗଲି, ଯଦି ଆପଣ ଜୀବନରେ ପ୍ରକୃତ ଶାନ୍ତି ପାଇବାକୁ ଚାହୁଁଛନ୍ତି ନା, ତାହେଲେ ଏଇ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ। ଯେତେବେଳେ ଆପଣ ଜୀବନରେ ହାରି ଯାଉଛନ୍ତି, ଯେତେବେଳେ ଆପଣଙ୍କ ଡିପ୍ରେସନକୁ ଚାଲି ଯାଉଛନ୍ତି, ଯେତେବେଳେ ଆପଣଙ୍କର ବାଲାନ୍ସ ରଖିପାରୁନାହାନ୍ତି ନିଜ ମାଇଣ୍ଡ ଉପରେ, ସେତେବେଳେ ଏଇ ପ୍ରକୃତି କୂଳକୁ ଆସିଯାଆନ୍ତୁ ଆଜ୍ଞା, ଦେଖିବେ ନିଶ୍ଚିନ୍ତ ଶାନ୍ତି ପାଇବେ। ମନ୍ଦିର ଭିତରେ ଫଟୋ ଉଠିବା ପାଇଁ ମନା କଲେ, ସେଥିପାଇଁ ମନ୍ଦିର କିଛି ସୁଟ୍ ହେଇପାରିଲାନି। ଆଉ କିନ୍ତୁ ବଢ଼ିଆ ଭଲ ଭାବରେ ପୂଜା ହେଲା, ଯାହା ହଉ ଆତ୍ମା ଶାନ୍ତି ହେଲା ଭଳିଆ ପୂଜା ହେଲା। ଓ ଅଖଣ୍ଡ ଦୀପ ସେଇଟା ମାନେ ପହଡ଼ ଖୋଲିଲା ଜଷ୍ଟ ତ ପୂଜା ହେଇକି, ସେଥିପାଇଁ ଅଖଣ୍ଡ ଦୀପ ଆମେ ଜଳେଇଛୁ ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ଆଉ ସେସବୁ ସୁଟିଂ କରି ହେଲାନି, ସେ ମନା କଲେ, ସେଠି ଅଛନ୍ତି ନନା, ମନ୍ଦିର ଫଟୋ ଉଠିବା ଆଲାଉ ନାହିଁ। ଆଉ ସେଠି ଗୋଟେ ରାମ ପଥର ଅଛି, ମାନେ ରାମ ସେତୁ ବନ୍ଧ ଯେଉଁ ପଥର ପ୍ରଭୁ ଶ୍ରୀରାମଚନ୍ଦ୍ର ସେଠି ପାଣିରେ ଭାସୁଛି, ସେଠି ଗୋଟେ ଅଛି, ଆସିଲେ ତାର ବି ଦର୍ଶନ କରିପାରିବେ। ଆଉ ବେଶୀ କିଛି କହିବାକୁ ପଡ଼ିବ ନାହିଁ, ଆବଶ୍ୟକ ହିଁ ନାହିଁ କହିବାର, କାହିଁକିନା ସପ୍ତଶଯ୍ୟା ଆପଣମାନେ ଜାଣିଛନ୍ତି କେଉଁ ଭଳିଆ ଜାଗା ଇଏ। ଚାଲନ୍ତୁ ଯିବା, ଆକ୍ଚୁଆଲି ଟାଇମ୍ ବି ବହୁତ ହେଇଗଲାଣି, ଆମକୁ ଭୋକ ହେଲାଣି।
ମତେ ବି ଆଉ ଭୋକ।
2:30 ହେଇଗଲାଣି, 2:30 ହେଇଗଲାଣି। ଆଉ ଟିକେ ବସିବା ପାଇଁ ଏଠି ବହୁତ ଇଚ୍ଛା ଥିଲା, କିନ୍ତୁ ପ୍ରବଳ ମାଙ୍କଡ଼ ଏଠି, ଭୟ ଲାଗୁଛି, ମାଙ୍କଡ଼ ମାନେ ଚଢ଼ି ଆସୁଛନ୍ତି ଉପରକୁ। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।